ନମସ୍କାର ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯାଉଛୁ ଆମେ ନାନାର, ଏବେ କହିବିନି, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ଯାଉଛି। ଆପଣମାନଙ୍କୁ ଯାଇକି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ଏ micro oven, filter, Aquaguard, electric ଆସୁ ନେବା। ଆମେ ଯେଉଁଦିନ ଆସିବୁ CCTV କିଣିବା ପାଇଁ, ଏଇଠି ନେଇଯିବୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଫ୍ରିଜ୍ଟା ପୁରା ମାନେ ସିଲେକ୍ଟ ହେଲା, ଏଇଟା ହିଁ ନିଆହେବ, ଡବଲ୍ ଡୋର୍ ବାଲା। ଫାଷ୍ଟ ଏମିତି କିଛି ଅଛି। ଆଉ ଏଇଟା ତଳ ଡୋର୍ଟା ତାର ମାନେ ଏମିତି କିଛି ଇଏ ଅଛି, ଭଲ ଅଛି। ଆଉ ଗୋଟେ ଆମେ ସିଲେକ୍ଟ କରିଥିଲୁ ଏପଟେ, କିନ୍ତୁ ନାନାକୁ ପସନ୍ଦ ଆସିଲାନି। ସେଟା ହେଉଛି ଏଇଟା ଗୋଟେ ଦେଖିଥିଲୁ, ଏଇଟା ଏତେ ଇଏ ଲାଗୁନି। ଏଇପଟେ ଦେଖିଥିଲୁ, ଏଇଟା ଗୋଟେ ଦେଖିଥିଲୁ, ଏଇଟା ଗୋଟେ ଦେଖିଥିଲୁ, ନାନାକୁ ଏତେ ବେଶୀ ପସନ୍ଦ ଆସିଲାନି। ନା, ଭଲ ଲାଗୁଛି ଯେ, ମାନେ ହଁ, ଏଟା ସିମ୍ପଲ୍ ହେଇଯାଉଛି, ଏତେ ଖାସ୍ ଲାଗୁନି। ଏଇ ଯେମିତି ଇଏ ହେଇଛି। ସେଥିପାଇଁ ସାଙ୍ଗମାନେ, ଏଇ ରାଜ ଇଲେକ୍ଟ୍ରୋନିକ୍ସରୁ ହିଁ ଆମେ ନେଲୁ ଜିନିଷ। ସାଙ୍ଗମାନେ ଦେଖନ୍ତୁ, ଘରେ ଆସିକି ଜିନିଷ ଥୁଆ ହେଇଗଲା। ସିଏ ସବୁ ଜିନିଷ ଥୁଆ ହେଇଗଲା, ଥୁଆ ହେଇଗଲା। ଆଉ କ'ଣ କରିବା? ସାଙ୍ଗମାନେ ଦେଖନ୍ତୁ, କେତେ ସାରା ବର୍ଷା ପବନ ଆଇଲାଣି। ଆଉ ଆମ ନଡ଼ିଆ ଗଛଟା ଦେଖନ୍ତୁ, କେମିତି ପୁରା ଉଡ଼େଇ ନେଇଯାଉଛି ତା ପତ୍ର ଗୁଡ଼ାକ।
ଗୋଟେ ଛୁଆଟାର ହଠାତ୍ ଗୋଟେ କଳା ଯାଇ ଉଠିଗଲାଣି ଦେଖ।
କଳା ଯାଇ ନୁହଁ, ଏଇଟା ହେଉଛି କଦଳୀ ଗଛ। ଆମ କଦଳୀ ଗଛଟା ଦେଖ, ଟୋଟାଲି ହଲୁନି, ଟୋଟାଲି ପବନ ଦଉଛି, ଟୋଟାଲି କିଛି ହଉନି। ଆଉ ସେ ନଡ଼ିଆ ଗଛଟା ଜୋରେ ହଲୁଛି। ଆ ମାନେ କ'ଣ? ଆ ମାନେ ହେଉଛି କାରଣ ସେଟା ଡେଙ୍ଗା ଗଛ, ପବନଟା ଏମିତି ଉପରୁ ଯାଉଛି ବୋଲି ଏଟା ଉଡ଼ୁଛି। ଏଟା ମାଙ୍କରା ଗଛ, ପବନଟା ଭିତରୁ ଆସିପାରୁନି ବୋଲି ଏଟା ଉଡ଼ୁନି। ପଳେଇ ଆସିଛି ପରିବା, ଏବେ ଆସିକି ପହଞ୍ଚିଲା। ମୁଁ ଏଟାକୁ ଟିକେ ଓପନ୍ କରିଦିଏ, ଟିକେ ଖୋଲିଦିଏ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଲଙ୍କା, କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଫିଟେଇବାକୁ ପଡ଼ିବ ଏଇଖୁଣା। ଇଏ ହେଉଛି ଲାଉ, ଏଇଟା ଆସିଛି, ଏଇଟା ହେଉଛି ପିଆଜ, ଇଏ ହେଉଛି ଗାଜର, ଇଏ ହେଉଛି ଟମାଟୋ, ଇଏ ହେଉଛି ଆଳୁ। ମୁଁ ହାତ ମାରିକି ସବୁ ଜାଣିଦେଉଛି କେଉଁଟା କ'ଣ। ମୁଁ ଏଇଟା ଟିକେ ଖୋଲି ଦେଉଛି, ଖୋଲି ସାରେ ତାପରେ ମୁଁ ପୁଣି ଆପଣଙ୍କୁ ଦେଖାଉଛି, କାରଣ ଗୋଟେ ହାତରେ କ୍ୟାମେରା ଧରିକି ଖୋଲିବାଟା ପ୍ରବଳ କଷ୍ଟ।
ସାଙ୍ଗମାନେ, ବର୍ଷା ହଉନି, ମିଛ।
ଆଖିରେ କ'ଣ?
ମିଛ, ମିଛ କଥା।
ବର୍ଷା।
ମିଛ କଥା କହୁଛନ୍ତି, ମିଛ କଥା, ସବୁ ମିଛ।
ସାଙ୍ଗମାନେ ଦେଖନ୍ତୁ, କେତେ ଓଷା ବର୍ଷା ହଉଛି।
ସାଇଡ୍ ଦେଖ।
ହଁ ବା, ରବେ।
ସାଇଡ୍।
ଦେଖନ୍ତୁ କେତେ ଓଷା ବର୍ଷା, ଖାଲି ପାଣି।
ଜମାରୁ ବର୍ଷା ହଉନି, ମିଛ କଥା।
ଛିଟକିଲା।